ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଗୋଟିଏ ସୁନ୍ଦର ଚାପ୍ଟର, ଲଭଲି ଚାପ୍ଟର, ଯାହା ହେଉଛି ଆମର ସମୀକରଣ ଓ ଏହାର ସମାଧାନ। ପିଲାମାନେ, ଏହା ଜାଣିବା ପୂର୍ବରୁ ତୁମେମାନେ ଜାଣିଛ, କିନ୍ତୁ ଆଉ ଥରେ ଟିକେ ଆଲୋଚନା କରିଦେବା ଯେ ପରିପ୍ରକାଶ କ'ଣ, ବୀଜଗାଣିତିକ ପରିପ୍ରକାଶ କ'ଣ, ସମୀକରଣ କ'ଣ ଓ ଅଭେଦ କ'ଣ। ତାପରେ ଆମେ ସେ ଅନୁଶୀଳନ ଗୁଡ଼ିକର ଗଣିତ ଗୁଡ଼ିକୁ ଆମେ କରିବା। ପିଲାମାନେ, ସାଧାରଣତଃ ବୀଜଗଣିତିକ ପରିପ୍ରକାଶଟି ସଂଖ୍ୟା, ଚଳରାଶି। ଚଳରାଶି କହିଲେ ଯାହାର ମୂଲ୍ୟ କ'ଣ ହେଉଥିବ ପିଲାମାନେ? ପରିବର୍ତ୍ତନ ହେଇପାରୁଥିବ। ମାନେ ଆମେ ଏକ୍ସ, ୱାଇ, ଜେଡ୍, ଆମେ ଯାହା ବି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ଆମେ ନେଇପାରିବା। ସଂଖ୍ୟା କହିଲେ ଆମର ସମସ୍ତ ସଂଖ୍ୟା, ବାସ୍ତବ ସଂଖ୍ୟା, ସମସ୍ତ ବାସ୍ତବ ସଂଖ୍ୟା ଆମେ ନେଇପାରିବା। ଏବଂ ଆମର କିଛି ଅପରେଟର୍ସ, ମାନେ ଆମର ଯୋଗ, ବିୟୋଗ, ଗୁଣନ, ହରଣ, ଏସବୁକୁ ନେଇ ଆମେ ଗୋଟିଏ ବୀଜଗାଣିତିକ ପରିପ୍ରକାଶଟିକୁ ଲେଖିପାରିବା। ଉଦାହରଣ ପିଲାମାନେ, ମୁଁ କହିବି x plus 1 y plus 2 z minus 3 2 into x x by 2। ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଗୋଟେ ଚଳ ରାଶି, ଗୋଟିଏ ସଂଖ୍ୟା ବ୍ୟବହାର ହେଲା ଏବଂ ଯୋଗ ଚିହ୍ନ। ଏଠାରେ କ'ଣ ହେଲା ପିଲାମାନେ? ବିୟୋଗ ଚିହ୍ନ। 2 ଏକ୍ସର ଅର୍ଥ କ'ଣ ପିଲାମାନେ? 2 ଇଣ୍ଟୁ ଏକ୍ସ। ସେଇଭଳି ଏକ୍ସ ବାଇ 2, ଏହାର ଅର୍ଥ ହେଉଛି ଏକ୍ସ ହରଣ 2। ପିଲାମାନେ, ଏସବୁ ହେଉଛି ଆମର ପରିପ୍ରକାଶ। ଏସବୁ ହେଉଛି ଆମର ପରିପ୍ରକାଶ। ପରିପ୍ରକାଶ ସାଧାରଣ ପିଲାମାନେ, ପରିପ୍ରକାଶ କହିଲେ ଆମେ କ'ଣ ବୁଝିବା ଯେ ପରିପ୍ରକାଶ ସବୁବେଳେ ସ୍ୱତନ୍ତ୍ର ପିଲାମାନେ, ସେ ଯେଉଁ ରୂପରେ ମଧ୍ୟ ରହିପାରିବ। ଓକେ, ମୁଁ ଯଦି କହିବି ଏକ୍ସ ସ୍କୋୟାର, ଏହା ବି ଗୋଟେ ପରିପ୍ରକାଶ ହେଇପାରିବ। ମୁଁ ଯଦି କହିବି ଏକ୍ସ କ୍ୟୁବ୍, ଏହା ବି ଗୋଟିଏ ପରିପ୍ରକାଶ ହେଇପାରିବ। ଯାହା ବି ଆମେ ପରିପ୍ରକାଶରେ ଲେଖିପାରିବା, ଆମେ ବୀଜଗଣିତ ପରିପ୍ରକାଶ କହିଲେ ଯାହା ବି ଆମେ ଲେଖିପାରିବା। ଗୋଟେ ଉଦାହରଣ ପିଲାମାନେ, ମୁଁ ପରିପ୍ରକାଶରେ ଉଦାହରଣ ନେଲି ଏକ୍ସ ସ୍କୋୟାର। X square. ପିଲାମାନେ, ବର୍ତ୍ତମାନ ଦେଖିବା ସମୀକରଣ କ'ଣ। ପିଲାମାନେ, ଏହାକୁ ଟିକେ ଆମେ ଧ୍ୟାନ ଦେଇ ଶୁଣିବା। ସମୀକରଣ କହିଲେ ଆମେ କ'ଣ ବୁଝିବା? ମନେକର ମୁଁ ଗୋଟେ ଉଦାହରଣ ଲେଖିଲି ପିଲାମାନେ ଯେ x square equals to 9, x square equals to 9। ତେବେ ଆମେ କ'ଣ ବୁଝିବା ପିଲାମାନେ ଯେ ସମୀକରଣ କହିଲେ ବୁଝିବା ଯେ ଏକ୍ସର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ଏହା ସିଦ୍ଧ ହେବ। ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହେବ ମାନେ କ'ଣ? ଭାବ ପିଲାମାନେ, ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ ମୁଁ ଲେଖିଲି 9। ଭାବ ପିଲାମାନେ, ଏକ୍ସ ଜାଗାରେ ମୁଁ ନେବି 3, ତେବେ 3ର ସ୍କୋୟାର କ'ଣ ହେଲା ପିଲାମାନେ? 9। ଯଦି ମୁଁ ଏକ୍ସ ଜାଗାରେ ଲେଖିବି -3, ଭାବ ପିଲାମାନେ, ଏକ୍ସ ଜାଗାରେ ମୁଁ କ'ଣ ଲେଖିଲି? -3। ଏକ୍ସର ସ୍କୋୟାର, ଏକ୍ସ ଜାଗାରେ ଲେଖିଲି -3, -3ର ସ୍କୋୟାର ମାନେ କ'ଣ ପିଲାମାନେ? ଏକ୍ସ ସ୍କୋୟାର ମାନେ କ'ଣ କି? X into X. -3ର ସ୍କୋୟାର ମାନେ -3 into -3, minus into minus plus, ଆମେ ଲେଖିବା ଆବଶ୍ୟକ ନାହିଁ, 3 ଇଣ୍ଟୁ 3 9। ଏଠାରେ ଆମେ ବୁଝିଲୁ ପିଲାମାନେ ଯେ ଏକ୍ସର ମୂଲ୍ୟ କେବଳ 3 ହଉ କିମ୍ବା -3 ହଉ, ଆମେ ଯଦି ଏକ୍ସ ଜାଗାରେ 3 କିମ୍ବା -3 ପକାଇଲେ ହିଁ 9 ଆସିବ। ଏଇ ଦୁଇଟି ମୂଲ୍ୟ ବ୍ୟତୀତ ଆମେ ଯାହା ବି ଆମେ ଏକ୍ସ ଜାଗାରେ ଲେଖିବା ପିଲାମାନେ, ଆମେ କେବେ ବି 9 ପାଇବା ନାହିଁ। ଭାବ ପିଲାମାନେ, ଏକ୍ସ ସ୍କୋୟାର ଜାଗାରେ ମୁଁ କ'ଣ ଲେଖିଲି? ଏକ୍ସ ଜାଗାରେ ମୁଁ ଲେଖିଦେଲି 4। 4 ସ୍କୋୟାର କ'ଣ ପିଲା 9 ଆସିଲା ନା? କେତେ ଆସିଲା? 16, 16 ଆସିଲା। ତେବେ ପିଲାମାନେ, ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ଏହି ଉକ୍ତିଟି ସିଦ୍ଧ ହେବ। ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ଏକ୍ସ ଯେତେବେଳେ 3 ହେଲା, ମୂଲ୍ୟଟି ଆମର ଏହି ଉକ୍ତିଟି ସିଦ୍ଧ ହେଲା। ମାନେ କ'ଣ ହେଲା? 3ର ସ୍କୋୟାର 9 ଆସିଲା। ଏକ୍ସ ଯେତେବେଳେ -3 ହେଲା, ସେହି ସମୟରେ ମଧ୍ୟ ଏହି ଉକ୍ତିଟି ସିଦ୍ଧ ହେଲା, -3ର ସ୍କୋୟାର 9 ହେଲା। ତେବେ ଏଠାରେ ବୁଝିବା ଯେ ଏକ୍ସର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ, ଏକ୍ସର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ହିଁ ଯାହା ସିଦ୍ଧ ହୁଏ, ସେହି ଉକ୍ତିଟିକୁ ଆମେ କହିବା କ'ଣ? ସମୀକରଣ। କିନ୍ତୁ ପିଲା, ଅଭେଦ କହିଲେ ଆମେ କ'ଣ ବୁଝିବା? ଏକ୍ସର ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହେବ। ଏକ୍ସର ଯେକୌଣସି ମୂଲ୍ୟ ନିଅ ପିଲାମାନେ, ଯଦି ସିଦ୍ଧ ହେଲା, ଯଦି ଉକ୍ତିଟି ସିଦ୍ଧ ହେଲା, ତେବେ ତାକୁ ଆମେ କହିବା ଅଭେଦ। ଏତିକି ଆମେ ମନେ ରଖିବା। ଭାବ ପିଲାମାନେ, ମୁଁ ଲେଖିଲି x plus 2 into x minus 2, କ'ଣ ଆସିଲା ପିଲାମାନେ? ଭାବ ପିଲାମାନେ, ମୁଁ ନେଲି ଏକ୍ସ ସ୍କୋୟାର ମାଇନସ୍ 4। ଭାବ ପିଲାମାନେ, ମୁଁ ମନେକର ଏକ୍ସ ଜାଗାରେ ନେଲି 1। ଦେଖିବା ପିଲାମାନେ, ଏକ୍ସ ଜାଗାରେ ମୁଁ ନେବି 1, କ'ଣ ଆସିବ? 1 plus 2, 1 minus 2, ଏକ୍ସ ଜାଗାରେ ନେଲି ମୁଁ ପୁଣି 1ର ସ୍କୋୟାର ମାଇନସ୍ 4। ଦେଖ ପିଲାମାନେ, ଏଇଟା କ'ଣ ହେଲା? 3 into minus 1, 1 minus 4, 1 square ମାନେ କ'ଣ? 1। ତ 3 into minus 1 minus 3, 1 minus 4 minus 3। ଦୁଇ ପଟେ ମୋର କ'ଣ ହେଲା ପିଲାମାନେ? ସମାନ ଆସିଲା। ତେବେ ଏକ୍ସର ମୂଲ୍ୟ ଯେତେବେଳେ ମୁଁ 1 ଲେଖିଲି, ମୋର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟି ସମାନ ହେଲା। ବର୍ତ୍ତମାନ ହେବା ପିଲାମାନେ, ଏକ୍ସ ଜାଗାରେ ମୋ ଇଚ୍ଛା ହେଲା ମୁଁ ନେଲି 5। ଏକ୍ସ ଜାଗାରେ କ'ଣ ନେବି? 5। 5 plus 2 into 5 minus 2 କ'ଣ ହେଲା ପିଲାମାନେ? 5ର ସ୍କୋୟାର ମାଇନସ୍ 4, 5 ପ୍ଲସ୍ 2 କ'ଣ ହେଲା? 7, 5 ମାଇନସ୍ 2 କ'ଣ ହେଲା ପିଲାମାନେ? 3। 5ର ସ୍କୋୟାର କେତେ ପିଲାମାନେ? 25। 5 ସ୍କୋୟାର ମାନେ 5 into 5 25 minus 4। ତ 7 into 3 21, 24 minus 4 21। ଏହାର ଅର୍ଥ ହେଉଛି ଯେ ଏକ୍ସର ଯେକୌଣସି ମୂଲ୍ୟ ପାଇଁ ଏହି ଉକ୍ତିଟି ସିଦ୍ଧ ଅଟେ, ସତ୍ୟ ହେଲା। କିନ୍ତୁ ଏଠାରେ ଦେଖ ପିଲାମାନେ, x square equals to 9, ଏକ୍ସର ମୂଲ୍ୟ କେବଳ 3 କିମ୍ବା ଏକ୍ସର ମୂଲ୍ୟ କେବଳ -3 ପାଇଁ ହିଁ ଏହି ଉକ୍ତିଟି ସତ୍ୟ ଅଟେ। କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସିଦ୍ଧ ହେଲା, ଉକ୍ତିଟି ଯଦି ସିଦ୍ଧ ହେଲା, ତାହାକୁ କହିବା ସମୀକରଣ। ଏକ୍ସର ଯେକୌଣସି ମୂଲ୍ୟ ପାଇଁ ଯଦି ଆମର ଉକ୍ତିଟି ସତ୍ୟ ହେଲା ବା ସିଦ୍ଧ ହେଲା, ତାହାକୁ କହିବା ସମୀକରଣ। ଆଉ ପରିପ୍ରକାଶ ପିଲାମାନେ ସ୍ୱତନ୍ତ୍ର, ଆମେ ଯାହା ବି ଲେଖିବା ତାହା ହେଉଛି ଆମର ବୀଜଗାଣିତିକ ପରିପ୍ରକାଶ। ଦେଖ ପିଲାମାନେ, x square equals to 9 ଏହି ସମୀକରଣରେ ମୁଁ ଯେଉଁ କହିଲି ପିଲାମାନେ, x ର ମୂଲ୍ୟ ଯଦି ଆମେ 3 ନେବା ବା x ର ମୂଲ୍ୟ ଯଦି ଆମେ -3 ନେବା, x ର ମୂଲ୍ୟ ଯଦି ଆମେ 3 ନେବା, 3 ସ୍କୋୟାର 9 ହେବ। x ର ମୂଲ୍ୟ ଯଦି ଆମେ -3 ନେବା, ତାହାର ମୂଲ୍ୟ ବି 9 ହେବ। ତେବେ ଏହି ଦୁଇଟି ବ୍ୟତୀତ ଅନ୍ୟ କୌଣସି ମୂଲ୍ୟ ଯଦି ଆମେ x ବଦଳରେ ନେବା, ତେବେ କେବେ ବି ଡାହାଣ ପଟ ସହ ତାହା ସମାନ ହେବ ନାହିଁ। ତେଣୁ ଏଠାରେ ଯେଉଁ x ର ଦୁଇଟି ମୂଲ୍ୟ ଆସିଲା 3 ଏବଂ -3, ଏହାକୁ କହିବା ଏହି ସମୀକରଣର ସମାଧାନ। ତେବେ ପାଠର ନାଁ କ'ଣ ପିଲାମାନେ? ସମୀକରଣ ଓ ସମାଧାନ। ସମାଧାନ କହିଲେ ଆମେ କ'ଣ ବୁଝିବା? ଯେଉଁ ସମୀକରଣରେ x ର ମୂଲ୍ୟଟି ସିଦ୍ଧ ହୁଏ। ଏଠାରେ କ'ଣ ହେଲା ପିଲାମାନେ? x ର ମୂଲ୍ୟଟି କେବଳ 3 ଏବଂ -3 ପାଇଁ ହିଁ ସିଦ୍ଧ ହେଲା, ଅନ୍ୟ କେଉଁ ସଂଖ୍ୟା ପାଇଁ ସିଦ୍ଧ ହେଲା ନାହିଁ। ତେଣୁ ଏଠାରେ x ର ଦୁଇଟି ସମାଧାନ ହେଲା। ଏଠାରେ ଏହି ସମୀକରଣଟିର ସମାଧାନ ହେଲା 3 କିମ୍ବା -3। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ ଯିବା ଅନୁଶୀଳନୀକୁ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ ଅନୁଶୀଳନୀ 7ର ଏ ହେଲା। ପ୍ରଥମ ପ୍ରଶ୍ନ ହେଲା ଯେ କିଛି ଆମକୁ କ'ଣ ଦେଇଛି ପିଲାମାନେ? ସମୀକରଣ ଦେଇଛି, ତାର ଠିକ୍ ଉକ୍ତିଟିକୁ ଆମେ କ'ଣ କରିବା? ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ବର୍ତ୍ତମାନ ଦେଖିବା ପିଲାମାନେ ଯେ x ର ମୂଲ୍ୟ କେଉଁଠି ହେବ, ଏଇ ବନ୍ଧନୀ ମଧ୍ୟରୁ କେଉଁଠି x ର ମୂଲ୍ୟ ହେବ। ଦେଖ ପିଲାମାନେ, ଆମେ ତା ପୂର୍ବରୁ ଆମେ ଗୋଟିଏ ଛୋଟିଆ ଜିନିଷଟି ଜାଣିବା। ଯେତେବେଳେ ପିଲାମାନେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ପାର୍ଶ୍ୱ ପରିବର୍ତ୍ତନ କହିଲେ କ'ଣ ବୁଝିବା ପିଲାମାନେ? ଭାବ ଏହା ଆମର ବାମ ପାର୍ଶ୍ୱ ଏବଂ ଏହା ଆମର ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଯଦି ପିଲାମାନେ ଯୋଗ ଯାଏ ବିୟୋଗ ହେବ, ବିୟୋଗ ଗଲେ ଯୋଗ ହେବ, ଗୁଣନ ଗଲେ ହରଣ ହେବ, ହରଣ ଗଲେ ଗୁଣନ ହେବ, ସ୍କୋୟାର ଗଲେ କ'ଣ ହେବ ପିଲାମାନେ? ସ୍କୋୟାର ଗଲେ ଦକ୍ଷିଣ ପାର୍ଶ୍ୱରେ ଯାହା ବି ଥାଉ ପିଲାମାନେ, ଯଦି ଆମେ ସ୍କୋୟାରକୁ ନେବା ତେବେ ରୁଟ୍ ହେବ। ଭାବ ପିଲାମାନେ, x square equals to y ଅଛି, ତେବେ x equals to କ'ଣ ହେବ? y। ଇଏ ସ୍କୋୟାରଟି ଗଲେ କ'ଣ ହେବ ପିଲାମାନେ? ଦକ୍ଷିଣ ପାର୍ଶ୍ୱକୁ ରୁଟ୍ ହେବ ବା ରୁଟ୍ ଗଲେ ସ୍କୋୟାର ହେବ। ଏଇଭଳି ଆମେ କିଛି ଜିନିଷ ଯଦି ଆମେ ମନେ ରଖିବା, ତେବେ ଏଇସବୁ ଜିନିଷ ଆମେ କରିପାରିବା। ମନେ ରହିଲା? ଯୋଗ ଗଲେ ବିୟୋଗ, ବିୟୋଗ ଗଲେ ଯୋଗ, ଗୁଣନ ଗଲେ ହରଣ, ହରଣ ଗଲେ ଗୁଣନ, ସ୍କୋୟାର ଗଲେ କ'ଣ ରୁଟ୍, ମାନେ ବର୍ଗ ଗଲେ ବର୍ଗମୂଳ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି ଆମର x minus 2 equals to 7। ତେବେ ଆମେ ଆଣିବା କ'ଣ x ର ମୂଲ୍ୟ x equals to କ'ଣ ହେବ? ବର୍ତ୍ତମାନ ଆମର ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? 7 ମାଇନସ୍ 2 ଗଲେ କ'ଣ ହେବ ପିଲାମାନେ? ମୁଁ କହିଥିଲି ମାଇନସ୍ ଗଲେ କ'ଣ ହେଲା? ପ୍ଲସ୍ 2। ତେବେ x ର ମୂଲ୍ୟ କ'ଣ ହେଲା? 7 ପ୍ଲସ୍ 2 9। ତ ଏଟା ଠିକ୍ ଉତ୍ତରଟି କ'ଣ ହେବ? 9। ଠିକ୍ ସେଭଳି ପ୍ରତ୍ୟେକ ଗଣିତ ଆମେ କରିବା ଏବଂ ପ୍ରତ୍ୟେକ ଗଣିତରେ x ବା y ର ଆମେ ମୂଲ୍ୟ ଆଣିବା, ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ ଆଣିବା। ବର୍ତ୍ତମାନ ଦେଖିବା 2 ନମ୍ବର ଗଣିତ କ'ଣ ଅଛି ପିଲାମାନେ? Y plus 3 equals to 10। This implies y equals to କ'ଣ ହେବ? ଏଠାରେ ଅଛି 10 ପ୍ଲସ୍ ଗଲେ କ'ଣ ହେବ ପିଲାମାନେ? ଦକ୍ଷିଣ ପାର୍ଶ୍ୱକୁ ମାଇନସ୍ 3। ତ y ର ମୂଲ୍ୟ କ'ଣ ହେବ ପିଲାମାନେ? 10 ମାଇନସ୍ 3 7। ଏଠାରେ ବ୍ରାକେଟ୍ ଯାହା ବି ଉତ୍ତର ଥାଉ ପିଲାମାନେ, ଉତ୍ତରଟି ହେବ ଆମର 7। ଠିକ୍ ସେଭଳି 3 ନମ୍ବର ଗଣିତ ଦେଖିବା, 2x equals to 8। ତେବେ x କ'ଣ ହେବ ପିଲାମାନେ? 2x ର ଅର୍ଥ କ'ଣ କି? 2x ର ଅର୍ଥ ହେଉଛି 2 ଗୁଣନ x। ତେବେ ଗୁଣନ ଗଲେ କ'ଣ ହେବ କହିଥିଲି ପିଲାମାନେ? ହରଣ ବା ବାଇ। ତ x ର ମୂଲ୍ୟ କ'ଣ ହେବ ପିଲାମାନେ? 8 ବାଇ 2 4। ଏଠାର ଉତ୍ତରଟି ହେବ ଆମର 4। ଠିକ୍ ସେଇଭଳି 4 ନମ୍ବର ଗଣିତ କ'ଣ ଅଛି ପିଲାମାନେ? X by 3 equals to 7। X ଡାହାଣ ପଟ ଅଛି 7। ତେବେ ବାଇ ମାନେ କ'ଣ? ହରଣ। ହରଣ ଗଲେ କ'ଣ ହେବ ପିଲାମାନେ? ଦକ୍ଷିଣ ପଟକୁ ଗୁଣନ, 7 ଇଣ୍ଟୁ 3। ତେବେ x ର ମୂଲ୍ୟ କ'ଣ ହେଲା? 7 ଇଣ୍ଟୁ 3 21। ଏଠାରେ ଆମେ ଲେଖିବା 21। ବର୍ତ୍ତମାନ ଦେଖିବା 8 minus x equals to 3। 8 minus x equals to 3। ତେବେ କ'ଣ କରିବା? ମାଇନସ୍ x କୁ ମୁଁ ରଖିଲି। ସବୁବେଳେ ପିଲାମାନେ ଅଜ୍ଞାତ ରାଶିକୁ ଆମେ ବାମ ପଟେ ରଖିବା ଏବଂ ଜ୍ଞାତ ରାଶିକୁ ଆମେ ଡାହାଣ ପଟେ ନେବା। ତ ଏଠାରେ କ'ଣ ଅଛି? 3। 8 ପୂର୍ବରୁ କିଛି ନାହିଁ, ମିନ୍ସ ପ୍ଲସ୍ ଅଛି ପିଲାମାନେ। ପ୍ଲସ୍ ଗଲେ କ'ଣ ହେଲା? ମାଇନସ୍ 8। ତେବେ x minus x equals to କ'ଣ ହେଲା ପିଲାମାନେ? 3 ମାଇନସ୍ 8। ଆମେ ସାନରୁ ବଡ଼ କ'ଣ ବିୟୋଗ କରିପାରିବା ନାହିଁ, ତେଣୁ ବଡ଼ରୁ ସାନ ବିୟୋଗ କରିବା। 8ରୁ 3 ଗଲେ 5। ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନଟି ପଡ଼ିବ। ବର୍ତ୍ତମାନ ପିଲାମାନେ ଦୁଇ ପଟେ ଯଦି ମାଇନସ୍ ମାଇନସ୍ ଅଛି, ଆମେ କ'ଣ କରିବା? ମାଇନସ୍କୁ କଟ୍ କରିଦେବା। ଆଉ ରହିଲା x equals to 5। X into 1 by 5 equals to ଅଛି ଆମର 10। ତେବେ କ'ଣ ପିଲାମାନେ? X equals to 10। ଗୁଣନଟି ଯଦି ଡାହାଣ ପଟ ଗଲେ କ'ଣ ହେବ ପିଲାମାନେ? ହରଣ। ହରଣ 1 ବାଇ 5। ବର୍ତ୍ତମାନ x equals to 10, ଯଦି ଏଇ ହରଣ ବଦଳରେ ମୁଁ ଗୁଣନ ଚିହ୍ନ ଦେବି, ତେବେ 1 ବାଇ 5ର ବ୍ୟତିକ୍ରମଟି ଏଠାରେ ପଡ଼ିବ। ମାନେ ଏହା କ'ଣ ହେବ ପିଲାମାନେ? ଓଲଟିଯିବ, 5 ବାଇ 1। ତେବେ x equals to 10 into 5 50 by 1। X equals to 50କୁ ଯଦି 50କୁ ଆମେ 1ରେ ହରଣ କରିବା, ଡିଭାଇଡ଼ କରିବା, କେତେ ଆସିବ ପିଲାମାନେ? 50 ହିଁ ଆସିବ। ତେବେ ଏହାର ଉତ୍ତର ହେବ କ'ଣ? 50। ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ଗଣିତଟି। ଦେଖ ପିଲାମାନେ, ଏଠାରେ କ'ଣ କରିବା? ଦେଖ ପିଲାମାନେ, 8 ନମ୍ବର ଅଛି 1.6 equals to y by 1.5। ତେବେ ମୁଁ ଏଠାରେ ଡାହାଣ ପଟେ ରଖିଦେଲି y, ମୋ ବାମ ପଟେ କ'ଣ ଅଛି? 1.6। ପିଲାମାନେ, y ହରଣ 1.5। ହରଣ ଯଦି ମୁଁ କହିଥିଲି ପିଲାମାନେ, ବାମରୁ ଡାହାଣକୁ ଯାଉ ବା ଡାହାଣରୁ ବାମକୁ ଆସୁ, ତେବେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଇଣ୍ଟୁ ଥିଲେ ଡିଭାଇଡ଼, ଡିଭାଇଡ଼ ଥିଲେ ଇଣ୍ଟୁ। ତେବେ ଏଠାରେ କ'ଣ ଅଛି ପିଲାମାନେ? ଡିଭାଇଡ଼ ଅଛି, ମାନେ ହରଣ ଅଛି। ହରଣ ଆସିଲେ କ'ଣ ହେବ? ଗୁଣନ 1.5। ତେବେ ଆମେ ଯଦି ଏ ଦୁଇଟା ଗୁଣିବା କେତେ ହେବ ପିଲାମାନେ? 1.6 ଇଣ୍ଟୁ 1 ପଏଣ୍ଟ। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା। ତେବେ 16 ବାଇ 10, ଯଦି ମୁଁ ଦଶମିକ ଉଠେଇବି ବାଇ 10, 15 ବାଇ 10, 16 by 10, 15 by 10 equals to y। ତ 15 ଇଣ୍ଟୁ 16 କେତେ ହେବ ପିଲାମାନେ? 15 ଛକ 90, ରହିଲା 0 9, 15 1 15 9 24 ବାଇ 100 ଇକ୍ୱାଲ୍ସ ଟୁ 0 0 କଟିଗଲା, କେତେ ଆସିଲା ପିଲାମାନେ? 24 by 10 equals to y। ଯଦି ମୁଁ ବାଇ 10କୁ ଦଶମିକରେ ପରିଣତ କରିବି, ତେବେ 2.4 equals to y, or ମୁଁ ଲେଖିପାରିବି y equals to 2.4। ମନେ ରଖ ପିଲାମାନେ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଲାବେଳେ ଯଦି ଟୋଟାଲି ମାନେ ପୁରାକୁ ପୁରା ଯଦି ପାର୍ଶ୍ୱ ପରିବର୍ତ୍ତନ ହୁଏ, ତେବେ ସେଠାରେ କୌଣସି ଚିହ୍ନ ବଦଳିବ ନାହିଁ। ଭାବ ପିଲାମାନେ, ମୁଁ ଲେଖିବି a plus b equals to ମନେକର 5। ଏହାର ଅର୍ଥ ଯାହା, 5 equals to a plus ବିର ଅର୍ଥ ତାହା। ଏଠାରେ ଆମେ କୌଣସି ଚିହ୍ନ ପରିବର୍ତ୍ତନ କରିବା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ 9 ନମ୍ବର ଗଣିତ, minus 8 minus x equals to minus 3। ତେବେ କ'ଣ ହେବ ପିଲାମାନେ? Minus x equals to minus 3। Minus 8 ଗଲେ କ'ଣ ହେବ ପିଲାମାନେ? ଡାହାଣ ପଟେ ପ୍ଲସ୍ 8। ତେବେ ମାଇନସ୍ ଏକ୍ସ ଇକ୍ୱାଲ୍ସ ଟୁ ଗୋଟେ ବଡ଼ ଗୋଟେ ସାନ ଅଛି, କ'ଣ କରିବା ପିଲାମାନେ? ବଡ଼ରୁ ସାନକୁ ବିୟୋଗ କରିବା ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି, କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ତ ପ୍ଲସ୍ ଦେବା ଦରକାର ନାହିଁ।
ତେବେ minus x equals 5। Minus x କହିଲେ କ'ଣ ବୁଝିବା ପିଲାମାନେ? ମାଇନସ୍ 1 ଇଣ୍ଟୁ ଏକ୍ସ। ପିଲାମାନେ, ଏକ୍ସ କହିଲେ ଆମେ ବୁଝିବା 1 ଇଣ୍ଟୁ ଏକ୍ସ। ଯଦି ମାଇନସ୍ ଏକ୍ସ କହିବି, minus 1 into x, minus 1 into x equals କ'ଣ ଅଛି? 5। ତେବେ ଏକ୍ସ ଇକ୍ୱାଲ୍ସ କ'ଣ ହେବ ପିଲାମାନେ? 5 ବାଇ ମାଇନସ୍ 1। ତେବେ ଏକ୍ସ ଇକ୍ୱାଲ୍ସ ଟୁ ଯଦି ଆମେ ପିଲାମାନେ 5କୁ 1ରେ ଭାଗ କଲେ କେତେ ଆସିବ? ହରଣ କଲେ 5 ହିଁ ଆସିବ। ଏବଂ ଯେହେତୁ ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଭାଗ କରିବା, ତେବେ ଆମେ କ'ଣ ପାଇବା? ମାଇନସ୍ ପାଇବା। X equal to minus 5। ମନେ ରଖ ପିଲାମାନେ, ପ୍ଲସ୍ ହରଣ ପ୍ଲସ୍ ପ୍ଲସ୍, ମାଇନସ୍ ହରଣ ମାଇନସ୍ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାଇନସ୍। ପିଲାମାନେ, ଏହି ସୂତ୍ର ଅନୁସାରେ ଏଠାରେ କ'ଣ ହେଲା? Plus by minus, plus by minus କ'ଣ ହେଲା? ମାଇନସ୍। ସେଥିପାଇଁ ମାଇନସ୍ 5। ପିଲାମାନେ, ଆମର ଶେଷ ପ୍ରଶ୍ନ 1 ନମ୍ବରର ଶେଷ ପ୍ରଶ୍ନଟି ହେଉଛି 2 by 3x equals to 1.4। ତେବେ କ'ଣ କରିବା ପିଲାମାନେ? ଏଠାରେ କ'ଣ ହେବ ପିଲାମାନେ? ଆନ୍ସରଟି ମାଇନସ୍ 5। ଦେଖ ପିଲାମାନେ, 2 by 3x equal 1.4। ତେବେ ମୁଁ 2x କୁ ରଖିଲି, ତେବେ 1.4 ହରଣ 3 ବାଇ 3 ମାନେ କ'ଣ ଗଲେ କ'ଣ ହେବ ପିଲାମାନେ? ଗୁଣନ 3। ତେବେ 2x equals to କ'ଣ ହେଲା ପିଲାମାନେ? 4.2। ତେବେ x equals to କ'ଣ ହେବ ପିଲାମାନେ? 4.2 ବାଇ 2। ଯଦି ଆମେ କ'ଣ କରିବା, କଟାକଟି କରିବା, 2 1 2, 2 2 4, 2 1, 2.1। ତେବେ ଏହାର ଆନ୍ସରଟି କ'ଣ ହେଲା? 2.1। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ, ଏହି ସମୀକରଣ ଗୁଡ଼ିକର ସମାଧାନ କରିବା। ସମାଧାନ କହିଲେ ପିଲାମାନେ ଯେ ଏକ୍ସର କେଉଁ ମୂଲ୍ୟଟି ଏହି ଉକ୍ତି ଗୁଡ଼ିକୁ କ'ଣ କରିବ? ସିଦ୍ଧ କରିବ। ଦେଖିବା ପିଲାମାନେ, ଆମେ 2ର ପ୍ରଥମ ପ୍ରଶ୍ନଟି ଆମେ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ 3x plus 7 equals to x plus 15। X ମୂଲ୍ୟଟି ଆମେ ବାହାର କରିବା। ତେବେ କ'ଣ କରିବା ପିଲାମାନେ? ଅଜ୍ଞାତ ରାଶି ଗୁଡ଼ିକୁ ବାମ ପଟେ ଆଣିବା ଏବଂ ଜ୍ଞାତ ରାଶି ଗୁଡ଼ିକୁ ଆମେ ଡାହାଣ ପଟେ ନେଇଯିବା। ଅଜ୍ଞାତ ରାଶି କହିଲେ ଯାହାର ମୂଲ୍ୟ କି ଆମେ ଜାଣିନାହୁଁ। ଏଠାରେ କ'ଣ ଅଛି ପିଲାମାନେ? 3x। ବର୍ତ୍ତମାନ ଏଠାରେ ଅଛି କ'ଣ? ଏକ୍ସ। ପିଲାମାନେ, ଏକ୍ସର ପୂର୍ବରେ କିଛି ଯଦି ଚିହ୍ନ ନାହିଁ, ଆମେ ପ୍ଲସ୍ ବୋଲି ଭାବିବା। ଯଦି ପ୍ଲସ୍ ଏକ୍ସ ପାର୍ଶ୍ୱ ପରିବର୍ତ୍ତନ କରେ ବା ଡାହାଣରୁ ବାମ ପଟେ ଆସିଲେ କ'ଣ ହେବ? Minus x। ଏଠାରେ କ'ଣ ଅଛି ପିଲାମାନେ? 15 ଅଛି। ଯଦି ପ୍ଲସ୍ 7 ଡାହାଣକୁ ଯାଏ, ତେବେ କ'ଣ ହେବ ପିଲାମାନେ? ଚିହ୍ନଟି ବଦଳିଯିବ, ମାନେ ପ୍ଲସ୍ ଥିଲେ ମାଇନସ୍ ହେବ। ବର୍ତ୍ତମାନ 3x minus x କହିଲେ କ'ଣ ବୁଝିବ ପିଲାମାନେ? ଆମେ 2x, 15 minus 7 8। ତେବେ x equals to କ'ଣ ହେବ? 8 ବାଇ 2। ତେବେ x ମୂଲ୍ୟଟି ହେଲା 8 ବାଇ 2 କ'ଣ ପିଲାମାନେ? 4। ପିଲାମାନେ, x ମୂଲ୍ୟଟି ହେଲା 4। ଏହାକୁ ଆମେ କହିବା ସମାଧାନ। ସମାଧାନ କହିଲେ କ'ଣ ପିଲାମାନେ? ଯଦି ଆମେ ଏଇ ପ୍ରଥମ ପ୍ରଶ୍ନଟି ଦେଖ, ଏଇ ଗୋଟେ ପାଇଁ ହିଁ ମୁଁ କହିବି, ଅନ୍ୟ ଗୁଡ଼ିକୁ ତୁମେ ନିଜେ ନିଜେ ଚେଷ୍ଟା କରିବ। 3x plus 7 equals to x plus 15। ଦେଖ ପିଲାମାନେ, x ଜାଗାରେ ମୁଁ ନେଲି କ'ଣ? 4 ପ୍ଲସ୍ 7, କାରଣ x ଆସିଛି ମୋର 4। ଏଠାରେ ବି x ଜାଗାରେ ନେଲି 4 ପ୍ଲସ୍ 15। କ'ଣ ହେଲା ପିଲାମାନେ? 3 ଇଣ୍ଟୁ 4, ବ୍ରାକେଟ୍ ଅଛି ମାନେ କ'ଣ କି ଗୁଣନ ହେଇଅଛି। 3 ଗୁଣନ 4 12 plus 7 is equal to 4 plus 15। ପିଲାମାନେ, କ'ଣ ହେଲା? 19 equals to 9। ଦେଖ ପିଲାମାନେ, x କେବଳ 4 ହିଁ ଲେଖିଲେ ଏହି ଦୁଇ ପଟ କ'ଣ ହେଲା ମୋର? ସମାନ ହେଲା। ଆଉ 4 ବ୍ୟତୀତ, 4 ବ୍ୟତୀତ ଆମେ ଯେକୌଣସି ସଂଖ୍ୟା ଯଦି ଆମେ x ରେ ନେବା, ତେବେ ଦୁଇ ପଟ ମୋର ସମାନ ହେବ ନାହିଁ। ସେଇଥିପାଇଁ ଆକୁ କ'ଣ କହିବା ଆମେ? ସମାଧାନ କହିବା। ଆଉ ଏଥିପାଇଁ ଆକୁ ସମୀକରଣ ବି କ'ଣ ପାଇଁ କହିବା? ସମୀକରଣ କହିବାର ଉଦ୍ଦେଶ୍ୟଟି ହେଲା ପିଲାମାନେ, x କେବଳ 4 ମୂଲ୍ୟ ପାଇଁ ହିଁ ଏହା ସିଦ୍ଧ ଅଟେ। ଏହି ଉକ୍ତିଟି x ଯେତେବେଳେ ଆମେ 4 ନେବା, x ମୂଲ୍ୟ ଯଦି ଆମେ 4 ଲେଖିବା, ତେବେ ଏହି ଉକ୍ତିଟି ସିଦ୍ଧ ହେବ, ମାନେ ଦୁଇ ପଟ ମୋର କ'ଣ ହେବ? ବାମ ପଟ ଏବଂ ଡାହାଣ ପଟ ସମାନ ଆସିବ। ଯଦି ଭାବ ପିଲାମାନେ, x ଜାଗାରେ ମୁଁ ଆଉ ଯାହା ବି ନେବି, ଭାବ ପିଲାମାନେ, x ଜାଗାରେ ମୁଁ 2 ନେବି, କ'ଣ ହେବ? 3x plus 7 equals to x plus 15। X ଜାଗାରେ ମୁଁ କ'ଣ ନେବି? 2 ନେବି। ଭାବ ପିଲାମାନେ, ମନେକର 2 ନେବି, 2 ପ୍ଲସ୍ 15। ତ ଏଠି କେତେ ହେଲା? 6 plus 7 equals to 2 plus 15। କ'ଣ ହେଲା ପିଲାମାନେ? 17।
6 plus 7 13, 17, not equals to। ତେବେ ପିଲାମାନେ, ଆମେ ଦେଖିବା x ର କେବଳ 4 ପାଇଁ ହିଁ ଏହି ଉକ୍ତିଟି ସିଦ୍ଧ ହେଲା, ଅନ୍ୟ କୌଣସି ମୂଲ୍ୟ ପାଇଁ ବି ସିଦ୍ଧ ହେବନି। ଯଦି କେବଳ କେତେକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସିଦ୍ଧ ହେଲେ ହିଁ ଆମେ ତାକୁ ସମୀକରଣ କହିବା। ଯଦି ପ୍ରତ୍ୟେକ ମୂଲ୍ୟ ପାଇଁ ଏହି ଦୁଇଟି ସିଦ୍ଧ ହେଇଥିଲେ ଆମେ କ'ଣ କହିଥାନ୍ତେ? ଅଭେଦ। ତେବେ ଯେଉଁ ମୂଲ୍ୟଟି ପାଇଁ ସମୀକରଣଟି ସିଦ୍ଧ ହେଲା, ସେହି ମୂଲ୍ୟକୁ ଆମେ କହିବା ସମାଧାନ। ସେହି ମୂଲ୍ୟକୁ ଆମେ କ'ଣ କହିବା? ସମାଧାନ। ପିଲାମାନେ, ବର୍ତ୍ତମାନ ମୋର ଯେତେବେଳେ x ର ମୂଲ୍ୟ 4 ଆସିଲା, ମୁଁ କ'ଣ କଲି? ଏଇ ଉକ୍ତିରେ x ଜାଗାରେ 4 ମୂଲ୍ୟ ପକାଇ ମୁଁ କ'ଣ କଲି? ଟେଷ୍ଟ କଲି। ଠିକ୍ ସେଇଭଳି ଅନ୍ୟ ଗଣିତ ଗୁଡ଼ିକୁ ତୁମେମାନେ ଟେଷ୍ଟ କରିବ ଯେ x ର ମୂଲ୍ୟଟି ନେଇ ଦେଖିବ ଯେ ଏହି ଉକ୍ତି ଗୁଡ଼ିକ ବା ଏହି ସମୀକରଣ ଗୁଡ଼ିକ ସିଦ୍ଧ ହେଉଛି ନା ନାହିଁ। ବର୍ତ୍ତମାନ ଆମେ ଏହି ପ୍ରତ୍ୟେକ ଗଣିତର ସମାଧାନ କରିବା। ଦେଖ ପିଲାମାନେ, 2 ନମ୍ବର ଗଣିତ, 2x minus 5 equals to x plus 11। ତେବେ ଆମେ କ'ଣ କରିବା? ମୁଁ କହିଥିଲି ଅଜ୍ଞାତ ରାଶି ଗୁଡ଼ିକୁ ବାମ ପଟେ ଆଣିବା। 2x minus x, କ'ଣ ପାଇଁ ମାଇନସ୍ x ହେଲା? x ର ପୂର୍ବରୁ କିଛି ଚିହ୍ନ ନାହିଁ, ମିନ୍ସ ପ୍ଲସ୍ ଅଛି, ପ୍ଲସ୍ ଆସିଲେ ମାଇନସ୍ ହେଲା। ଏଠାରେ କ'ଣ ଅଛି ପିଲାମାନେ? 11 ମାଇନସ୍ 5 ଗଲେ ପ୍ଲସ୍ 5। ତ 2x minus x କ'ଣ ହେବ? x, କାରଣ x ଆଗରେ କିଛି ନାହିଁ, 1 ଅଛି। ଦୁଇଟି x ରୁ ଗୋଟିଏ x ଗଲା, x ହିଁ ରହିଲା ଏବଂ 11 ପ୍ଲସ୍ 6 5 16 ହେଲା। ବର୍ତ୍ତମାନ ଦେଖିବା 3 ନମ୍ବର ଗଣିତ ପିଲାମାନେ। 3 ନମ୍ବର ଗଣିତ କ'ଣ କହିଲା? 2x minus 6 equals to 5x plus 9, 5x plus 9। ତେବେ 2x plus 5x ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 5x। ଏଠାରେ କ'ଣ ଅଛି? 9 ପ୍ଲସ୍ ମାଇନସ୍ 6 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 6 ହେବ। ତେବେ 2x minus 5, ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ କେବେ ବି ବିୟୋଗ କରିପାରିବା ନାହିଁ। ତେଣୁ 5ରୁ 2 ବିୟୋଗ କଲେ କେତେ ହେବ ପିଲାମାନେ? 3x। ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଆମେ ଆଗରେ କ'ଣ ମାଇନସ୍ ଦେଇଦେବା। ତେବେ 9 ପ୍ଲସ୍ 6 କ'ଣ ହେଲା ପିଲାମାନେ? 15। ତ x equals to କ'ଣ ହେବ? 15 by 3 by minus 3। ପିଲାମାନେ, ଏଇ ପୁରା ମାଇନସ୍ 3ଟା ଗୁଣନ ହେଇକି ଯେହେତୁ ଅଛି, ଗଲେ ହରଣ ହୋଇଯିବ। ତେବେ x equals to 15 by 3, 3 1 3, 3 ପଞ୍ଚ 15, 5 ରହିଲା, ବାଇ ତଳ କ'ଣ ଅଛି? ମାଇନସ୍ 1। ମୁଁ କହିଥିଲି ପିଲାମାନେ, ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଭାଗ କରିବା, ମାଇନସ୍ ହିଁ ଆସିବ। 5 ବାଇ 1 5। ଓକେ, ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ଗଣିତ। ଦେଖ ପିଲାମାନେ, 4x plus 3x ଯଦି ବାମ ପଟକୁ ଆସେ ମାଇନସ୍ 3x। ବର୍ତ୍ତମାନ ଡାହାଣ ପଟେ ଅଛି 9, ମାଇନସ୍ 8 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 8। ତେବେ 4x minus 3x x, 9 plus 8 17। ବର୍ତ୍ତମାନ ଦେଖିବା 5 ନମ୍ବର ଗଣିତ, 5x minus 6 equals to 4x plus 3। ତେବେ 5x ଯଦି ମାଇନସ୍ 4x ଆସେ, ପ୍ଲସ୍ 4x ଆସେ, ପ୍ଲସ୍ 4x, 4x ଆଗରେ ଯଦି କିଛି ନାହିଁ ପିଲାମାନେ ଚିହ୍ନ, ଆମେ ପ୍ଲସ୍ ଭାବିବା। ତେବେ ପ୍ଲସ୍ 4x ଆସିଲେ କ'ଣ ହେଲା? ମାଇନସ୍ 4x। ଆମର ଡାହାଣ ପଟେ ଅଛି 3, ମାଇନସ୍ 6 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 6। ତେବେ 5x minus 4x x, 3 plus 6 9। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତ। 6 ନମ୍ବର କ'ଣ ଅଛି ପିଲାମାନେ? ଯେ 3 by 7 plus z equals to 17 by 7। ବର୍ତ୍ତମାନ ଦେଖିବା, ଯଦି ମୁଁ ଜେଡ଼୍କୁ ରଖିବି, ଯଦି ମୁଁ ଜେଡ଼୍କୁ ବାମ ପଟେ ରଖିବି, ତେବେ ଡାହାଣ ପଟେ କ'ଣ ଅଛି ପିଲାମାନେ? 17 ବାଇ 7 ଅଛି। ଯଦି 3 ବାଇ 7 ଡାହାଣ ପଟକୁ ଯାଏ, ତେବେ କ'ଣ ହେବ? ମାଇନସ୍ 3 ବାଇ 7। କ'ଣ ପାଇଁ ମାଇନସ୍ ହେଲା? କାରଣ ଏଇ ସଂଖ୍ୟା ଆଗରେ ଯଦି କିଛି ଚିହ୍ନ ନାହିଁ, ଆମେ ଭାବିବା ପ୍ଲସ୍ ଅଛି, ପ୍ଲସ୍ ଗଲେ ମାଇନସ୍ ହେବ। ତେବେ ଜେଡ଼୍ର ମୂଲ୍ୟ କ'ଣ ହେବ ପିଲାମାନେ? 7ର କ'ଣ କରିବା ଆମେ ପିଲାମାନେ? ଆମେ ଲସାଗୁ ନେବା। 7 ଆଉ 7ର ଲସାଗୁ 7। ଆମେ କ'ଣ କରିବା? ହରରେ ହରଣ କରିବା, ଯାହା ବି ଆସିଲା ପିଲାମାନେ ଲବ ସହ ଗୁଣନ କରିବା। ତ 7କୁ 7ରେ ହରଣ କଲେ ଆସିବ 1, 1 ଇଣ୍ଟୁ 17 17, ମାଇନସ୍ 7 ବାଇ 7। ଆଉ ଥରେ ଆମେ ଏଇ 7କୁ ଏଇ 7ରେ କ'ଣ କରିବା? ହରଣ କରିବା। 7 ବାଇ 7, 7କୁ 7ରେ ହରଣ କଲେ 1 ଆସିବ। 1 ଇଣ୍ଟୁ 3 କେତେ ପିଲାମାନେ? 3। ତେବେ ଜେଡ୍ ଇକ୍ୱାଲ୍ସ ଟୁ କେତେ ଆସିଲା? 17 minus 3 14 by 7। Z equals to 7 1 ଯା 7 2 ଯା, ତେବେ 2 ବାଇ 1। ଆଉ ଆମେ ଲେଖିପାରିବା z equals to 2 by 1 means 2। ଦେଖିବା ପିଲାମାନେ, 5x by 3 plus 2 by 5 equals to 1। ତେବେ ଅଜ୍ଞାତ ରାଶିଟି କ'ଣ? ଆମେ କାହାର ମୂଲ୍ୟ ଜାଣିନୁ। x ସହିତ ଯାହା ଲାଗିକି ଅଛି ତାହା ଆମ ପାଇଁ ଅଜ୍ଞାତ ଅଟେ, ତାର ମୂଲ୍ୟ ଆମେ ଜାଣିନେ, ତାହାକୁ ରଖିଦେବା ଆମେ ବାମ ପଟେ। 5x by 3 ତେବେ ଇକ୍ୱାଲ୍ସ ଟୁ 1, ପ୍ଲସ୍ ଗଲେ କ'ଣ ପିଲାମାନେ? ମାଇନସ୍ 2 ବାଇ 5।
ପିଲାମାନେ, 1 ବାଇ ଆମେ କିଛି ନାହିଁ, ଆମେ ଭାବିବା 1 ଆମ ସୁବିଧା ପାଇଁ। 5x by 3 that equals to 5 ଆଉ 1ର ଲସା କ'ଣ ହେବ ପିଲାମାନେ? 5 ହେବ। ଆମେ କ'ଣ କରିବା? ହରକୁ 5ରେ ହରଣ କରିବା, ଯାହା ଆସିବ ଲବରେ ଗୁଣିବା। ତେବେ 5କୁ ଯଦି ଆମେ 1ରେ ହରଣ କରିବା, ଆମର କେତେ ଆସିବ ପିଲାମାନେ? 5 ଆସିବ। ବର୍ତ୍ତମାନ ସେଇ 5 ସହିତ ଲବରେ ଅଛି 1, 5 ଇଣ୍ଟୁ 1 5। ମୁଁ ଭାବୁଛି ପିଲାମାନେ, ଏତେ କହିବା ବି ଆବଶ୍ୟକ ନାହିଁ, କାରଣ ତୁମେ ଏସବୁ ତୁମେ ସେଭେନ୍ଥ କ୍ଲାସ୍ରେ ଶିଖିଥିବ। ତ 5 ବାଇ 5, ଏଇ 5 ଯଦି ଆମେ 5 ହରଣ କରିବ, ଆସିବ କେତେ ପିଲାମାନେ? 1। 1 ଇଣ୍ଟୁ 2 2। ତ କ'ଣ ହେଲା? 5x by 3 equals to 5 minus 2 କେତେ ହେଲା ପିଲାମାନେ? 3 ବାଇ 5। ବର୍ତ୍ତମାନ ଆମେ ଦେଖିବା 5x equals to 3 by 5। ଏଇ ହରଣଟି ଯଦି ଯିବ, ତେବେ କ'ଣ ହେବ ପିଲାମାନେ? ଗୁଣନ। ତେବେ 5x equals to କ'ଣ ହେଲା? 3 ଇଣ୍ଟୁ 3। ପିଲାମାନେ, 3 ତଳେ କିଛି ନାହିଁ, ଆମେ 1 ଲେଖିପାରିବା। 3 ଇଣ୍ଟୁ 3 9 ବାଇ 5। ବର୍ତ୍ତମାନ x କ'ଣ ଅଛି ପିଲାମାନେ? ଏଠାରେ 9 ବାଇ 5 ଅଛି, ଗୁଣନ କଲେ କ'ଣ ହେବ? ହରଣ 5। ଯଦି 5 ତଳେ କିଛି ନାହିଁ, ଆମେ କ'ଣ ଲେଖିବା? 1। ଅତଏବ x equals to 9 by 5। ଏଇ ହରଣଟି ଯଦି ପିଲାମାନେ ମନେ ରଖ, ଯଦି ହରଣ ଜାଗାରେ ଆମେ ଗୁଣନ କରିବା, ତେବେ ଯାହା ବି ଅଛି ପିଲାମାନେ ତାହା କ'ଣ ହେବ? ଅଲଟିଯିବ, ତାର ବ୍ୟତିକ୍ରମ ହେଇଯିବ। ତେବେ 5 ବାଇ 1 ଅଛି, ଏହା କ'ଣ ହେବ? 1 ବାଇ 5। ତେବେ ଏକ୍ସର ମୂଲ୍ୟ କ'ଣ ହେବ? 9 into 1 9 by 5 into 5 25। ବୁଝିଲା ପିଲାମାନେ? ଦେଖ ପିଲାମାନେ, ବୁଝିଲା? ବା ଆକୁ ଯଦି ଆମେ ଅତି ସହଜରେ କରିବା ପାଇଁ ଚାହିଁବା, ଆମେ କ'ଣ କରିବା ପିଲାମାନେ? ଏଠାରୁ ଆମେ ବଦଳି ଦେଇପାରିବା। ଏଠାରେ କ'ଣ ଅଛି? 5x by 3 equals to 3 by 5 ଅଛି। ତେବେ x equals to ପିଲାମାନେ ଆମେ ଏମିତି ଏପରି ବି ଲେଖିପାରିବା 3 ବାଇ 5। ପିଲାମାନେ, ଯେହେତୁ ହରଣ ଅଛି, ଆମେ କରିପାରିବା ଗୁଣନ। ଯେହେତୁ ଗୁଣନ ଅଛି, ସେ କ'ଣ ହେବ ପିଲାମାନେ? ଭାଗ ହେଇ ରହିଯିବ। ତେବେ x ର ମୂଲ୍ୟ କ'ଣ ହେବ? 3 into 3 9 by 5 into 5 25। ପିଲାମାନେ, ସ୍କ୍ରିନସଟ୍ ନିଅ। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ଗଣିତ। ଦେଖ ପିଲାମାନେ, 8 ନମ୍ବର ଗଣିତଟି ଅତି ସହଜ। ଆମେ ପ୍ରଥମେ କ'ଣ କରିବା? 2 3 4ର ଲସାଗୁ ବାହାର କରିବା। ଲସା କେତେ ହେବ ପିଲାମାନେ? 2 1 2, 3 3 ରହିଲା, 2 ଦୁଗୁଣେ 4। ତେବେ ଲସାଗୁଟି ହେବ ଆମର 2 3 6, 6 ଦୁଗୁଣେ 12। ତେବେ ଲସାଗୁ ମୋର ଆସିଲା କ'ଣ? 12। That equals to ଆମର 13 ଅଛି। ତ ହରରେ ହରିବା, ଲବରେ ଗୁଣିବା। 12କୁ ଯଦି ଆମେ 2ରେ ହରଣ କରିବା, ଆସିବ 6। 6 ଗୁଣନ ଏକ୍ସ କ'ଣ ହେଲା? 6x। ଯଦି ଆମେ 12କୁ 3ରେ ହରଣ କରିବା, ତେବେ ଆସିବ କ'ଣ? 4। 4 into x 4x। ଯଦି ଆମେ 12କୁ 4ରେ ହରଣ କରିବା, ତେବେ କ'ଣ ଆସିବ ପିଲାମାନେ? 3। 3 into x 3x equals to କ'ଣ ଅଛି? 13। ବର୍ତ୍ତମାନ ଦେଖ ପିଲାମାନେ, 6x plus 4x plus 3x, 6 plus 4 10 plus 3 13 by 12, 13x by 12 equal to ଆସିଲା ଆମର 13। ତେବେ x equals to କ'ଣ କରିବା? ଆମେ ଡାଇରେକ୍ଟ ଯଦି କରିବା ପିଲାମାନେ, 13 ଯଦି ହରଣ ଅଛି କ'ଣ ହେବ ପିଲାମାନେ? ଗୁଣନ। ଯଦି ଗୁଣନ ଅଛି, 13x ମାନେ କ'ଣ କି 13ଟା x ତ ଗୁଣନ ହେଇକି ଅଛି, ହେଲେ ଆସିଲେ କ'ଣ ହେବ ପିଲାମାନେ? ହରଣ। ତେବେ x ର ମୂଲ୍ୟ କ'ଣ ହେଲା? 13 13 କଟିଗଲା, x ର ମୂଲ୍ୟ ଆସିଲା ଆମର 12। ପିଲାମାନେ, ଆମର 9 ନମ୍ବର ଗଣିତଟି କ'ଣ କରିବା? 3 ଆଉ 8ର ଲସାଗୁ ବାହାର କରିବା। 3 ଆଉ 8ର ଲସାଗୁ କ'ଣ ପିଲାମାନେ? 3 ଇଣ୍ଟୁ 8 24, କାରଣ ସେ ଦୁଇଟିର କୌଣସି ସାଧାରଣ ଗୁଣନୀୟକ ନାହିଁ। ବର୍ତ୍ତମାନ କ'ଣ କରିବା? ହରରେ ହରଣ କରିବା, ଯାହା ବି ଆସେ ଲବରେ ଗୁଣନ କରିବା। ତ 24କୁ ଆମେ ଯଦି 3ରେ ହରଣ କରିବା, ତେବେ ଆସିବ 8। 8 ଗୁଣନ 2x 16x। ଠିକ୍ ସେଭଳି 24କୁ ଯଦି ଆମେ 8ରେ ହରଣ କରିବା, ଆସିବ କେତେ ପିଲାମାନେ? 3। 3 ଇଣ୍ଟୁ 3 ଏକ୍ସ, 3 ଇଣ୍ଟୁ 3 9x equals କ'ଣ ରହିଲା? 7 ବାଇ 12। ତେବେ 16 ମାଇନସ୍ 9 କେତେ ପିଲାମାନେ? 7। 7x by 24 equals to ମୋର କ'ଣ ଅଛି? 7 ବାଇ 12। ତେବେ ପିଲାମାନେ, x ମୋର କ'ଣ ହେବ? ଏଠାରେ କ'ଣ ଅଛି? 7 ବାଇ 12। ଯଦି ହରଣ ଗଲା, ଯଦି ପିଲାମାନେ ହରଣ ଡାହାଣ ପଟକୁ ଯାଏ, ତେବେ କ'ଣ ହେବ? ଗୁଣନ ହେବ। ଗୁଣନ 24, ଗୁଣନ 24। ପିଲାମାନେ, ଯେହେତୁ ଗୁଣନ ଅଛି, 7 ସହିତ ଗୁଣନ ହେଇଅଛି, x ସହିତ 7 ଗୁଣନ ହେଇଅଛି, ତେବେ ଡାହାଣ ପଟକୁ ଗଲେ କ'ଣ ହେବ? ହରଣ। ହରଣ ମିନ୍ସ ଆମେ କ'ଣ କରିବା? ବାଇରେ ଲେଖିଦେବା। ବର୍ତ୍ତମାନ x ର ମୂଲ୍ୟ କ'ଣ ହେବ ପିଲାମାନେ? 7 7 କଟିଗଲା, 12 1 12, 12 ଦୁଗୁଣ 24, 2, ହର କିଛି ନାହିଁ ମିନ୍ସ 1। ତ x equals to କ'ଣ ହେଲା? 2 by 1 2। ପିଲାମାନେ, ଶେଷ ପ୍ରଶ୍ନ, 7x equals to minus 1 by 10। ତେବେ ପିଲାମାନେ, ପ୍ଲସ୍ ଯଦି ଗଲା ଡାହାଣ ପଟେ କ'ଣ ହେଲା? ମାଇନସ୍ 3 by 5। ତେବେ 7 by x equals to କ'ଣ ହେବ ପିଲାମାନେ? ଆମେ ଏଠାରେ କ'ଣ କରିବା? 10 ଆଉ 5ର ଲସାଗୁ ବାହାର କରିବା। କେତେ ଆସିବ ପିଲାମାନେ? 10 ହିଁ ଆସିବ। ଓକେ, 10 ଆସିବ। ତେବେ 10କୁ 10ରେ ହରଣ କଲେ 1, 1 ଇଣ୍ଟୁ 1 1, ଯେହେତୁ ମାଇନସ୍ ଅଛି ମାଇନସ୍ 1। 5କୁ ଯଦି ଆମେ 10କୁ ଯଦି ଆମେ 5ରେ ଡିଭାଇଡ଼ କରିବା, ହରଣ କରିବା, କେତେ ଆସିବ ପିଲାମାନେ? 2 ଆସିବ। 2କୁ ଯଦି ଆମେ 3ରେ ଗୁଣିବା ଆସିବ 6, ଯେହେତୁ ଆଗରେ ମାଇନସ୍ ଅଛି ମାଇନସ୍। ତେବେ ଦେଖିବା ପିଲାମାନେ, 7 by x equals to ମୋର କ'ଣ ହେଲା? ମାଇନସ୍ 7 by 10। ଯଦି ପିଲାମାନେ ଦୁଇଟି ମାଇନସ୍ ଅଛି, ସଂଖ୍ୟା ଦୁଇଟିକୁ ଯୋଗ କରିଦେବା ଏବଂ ଚିହ୍ନଟି ମାଇନସ୍ ଦେବା। ଦେଖ ପିଲାମାନେ, ବହୁତ ମଜାରେ ହେବ। 7 by x equals to ମୋର କ'ଣ ଆସିଲା? ମାଇନସ୍ 7 by 10। ଆମେ କ'ଣ କରିବା? ଆମକୁ ଦରକାର କ'ଣ କି x ର ମୂଲ୍ୟ ଅଛି। ଆମେ କ'ଣ କରିବା? ଦୁଇ ପଟକୁ ବ୍ୟୁତ୍କ୍ରମ କରିଦେବା, ମାନେ ଅଲଟେଇ ଦେବା, ରେସିପ୍ରୋକାଲ ବୋଲି କୁହାଯାଏ। ତେବେ ଅଲଟେଇ ଦେଲେ କ'ଣ ହେବ ପିଲାମାନେ? 7 by x କୁ ଯଦି ମୁଁ x by 7 କରିବି, ଡାହାଣ ପଟ ମଧ୍ୟ ଠିକ୍ ସେଭଳି ଅଲଟିଯିବ। ତେବେ କ'ଣ ହେବ ପିଲାମାନେ? 10 by minus 7। Okay, ତେବେ x equals to କ'ଣ ହେବ? 10 by minus 7। ପିଲାମାନେ, ଯେହେତୁ ଏହା ହରଣ ହୋଇଅଛି, x by 7 ମାନେ କ'ଣ କି ହରଣ ହେଇକି ଅଛି, x ରେ x ସହିତ ହରଣ ହେଇକି ଅଛି। ହରଣ ଯଦି ଡାହାଣ ପଟକୁ ଗଲା ତେବେ କ'ଣ ହେବ ପିଲାମାନେ? ଗୁଣ 7, 7 ତଳ କିଛି ନାହିଁ ମାନେ 1। କ'ଣ ହେଲା ପିଲାମାନେ? 7 7 କଟିଗଲା, ଆଉ ରହିଲା x equals to 10 by minus 1। ତେବେ x equals to, ମୁଁ କହିଥିଲି ପିଲାମାନେ, ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଡିଭାଇଡ଼ କରିବା, ହରଣ କରିବା, ଆମକୁ ମାଇନସ୍ ହିଁ ଆସିବ। ଆଉ 10କୁ ଯଦି ଆମେ 1ରେ ହରଣ କରିବା ତେବେ କ'ଣ ଆସିବ? 10 ହିଁ ଆସିବ। ତେବେ x ର ମୂଲ୍ୟଟି ହେଉଛି ଆମର 10। ପିଲାମାନେ, ଏହି ଅନୁଶୀଳନୀର ଆଉ କିଛି ଗଣିତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।